ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟାଞ୍ଚଳରେ କରିବେ ଏରିଆଲ ସର୍ଭେ। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କରିବେ ପରିଦର୍ଶନ। ବିମାନ ବନ୍ଦରରେ ପୁଲିସ କମିଶନରଙ୍କ ସୁରକ୍ଷା ସମୀକ୍ଷା। ଅମ୍ଫନର କମ୍ପନରେ ଛାରଖାର ପଶ୍ଚିମବଙ୍ଗ ଉପକୂଳ। 70ରୁ ଅଧିକ ମୃତ, ଲକ୍ଷ ଲକ୍ଷ ବିପନ୍ନ। ବିଜୁଳି ଓ ଫୋନ୍ ଯୋଗାଯୋଗ ଠପ୍। ଜୋରଦାର ଚାଲିଛି ଉଦ୍ଧାର ଓ ଥଇଥାନ କାମ। ଆଜି ସ୍ଥିତି ଅନୁଧ୍ୟାନ କରିବେ ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଚାରି ଉପକୂଳ ଜିଲ୍ଲାରେ ହୋଇଛି ଅଧିକ ଫସଲ ହାନି। ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର, ଭିତ୍ତିଭୂମି ସଜାଡ଼ିବାକୁ ନିର୍ଦ୍ଦେଶ। ସପ୍ତାହକରେ ସରିବ ଘର କ୍ଷୟକ୍ଷତି ସର୍ଭେ। ବାତ୍ୟାରେ ରାଜ୍ୟର 45 ଲକ୍ଷ ଲୋକ ପ୍ରଭାବିତ। 1500 ପଞ୍ଚାୟତରେ ବ୍ୟାପକ କ୍ଷତି। 2 ଦିନରେ ସରିବ କୃଷି କ୍ଷୟକ୍ଷତିର ଆକଳନ। 80% ବିଦ୍ୟୁତ୍ ମରାମତି। ଧନ ଓ ଜୀବନ କ୍ଷତି କମାଯାଇପାରିଥିବାରୁ ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ଚାଲିଗଲା ବାତ୍ୟା, ଦେଇଗଲା ଦୁଃଖ। ଉଜୁଡ଼ା ଘରକୁ ଦେଖି କାନ୍ଦୁଛନ୍ତି ବିପନ୍ନ। ବାସ ସହ ଚାଷ ବି ଉଜୁଡ଼ିଲା। ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ପୁନରୁଦ୍ଧାର କାର୍ଯ୍ୟ ଜାରି। ଆଜିଠୁ କାଉଣ୍ଟରରେ ମିଳିବ reserve train ticket. Ticket booking ବେଳେ ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ। ପୂର୍ବ ଘୋଷଣା ଅନୁଯାୟୀ ଜୁନ୍ 1ରୁ ଗଡ଼ିବ 200 ଟ୍ରେନ୍। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀର ଦୀର୍ଘାୟୁ ପାଇଁ ବ୍ରତ ରଖୁଛନ୍ତି ସଧବା ମହିଳା। କରୋନା ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ। ମନ୍ଦିରରେ ହେବନି ପୂଜାର୍ଚ୍ଚନା। ଗୃହିଣୀ ଘରେ ପାଳିବେ ପୂଜା ଓ ବ୍ରତ।